କେତେ ଦିନ ବିଫଳତା ପଛରେ ଗୋଡ଼ାଇବ ଏତେ ପରିଶ୍ରମ କରି ମଧ୍ୟ? ଉଠ, ଜାଗ, ପଥ ସାମ୍ନାରେ ସଫଳତାର ଚାବି ଆଜି ନିଜ ପାଖରେ। ଯେଉଁମାନେ ଚାହୁଁଛନ୍ତି ନିଜ ପାଖରେ କ୍ୱାଲିଟି ଅଛି, ସେଇମାନେ ହିଁ ଏ ଭିଡ଼ିଓଟିକି ଦେଖନ୍ତୁ, କାରଣ ସେମାନେ ହିଁ ନିଶ୍ଚିତ ଜିତିବେ ଯାହା ପାଖରେ ଏହି ସଫଳତାର ଚାବିକାଠି ଥିବ। ପ୍ରଥମେ ଏକ ମନା ହୁଅ, ଗୋଟିଏ କାର୍ଯ୍ୟ ସ୍ଥିର କର ସେଇ ଲକ୍ଷ୍ୟରେ। ଏହି ତିନୋଟି ଜିନିଷକୁ ଯଦି ପ୍ରତ୍ୟେକ ଦିନ ଫୁଲଫିଲ୍ କରିଦିଅନ୍ତି, ତାହେଲେ ନିଶ୍ଚୟ ଭାବେ ଆପଣ ସଫଳ ପାଇବେ।
ମନରେ ଏପରି ଏକ ବିଶ୍ୱାସ ଆସିବା ଦରକାର, ମୁଁ ଏହା କରିପାରିବି।
ଏହି ବିଶ୍ୱାସ ଅନୁଯାୟୀ ପ୍ଲାନିଂ, ଯାହାକି ଡିଟରମିନେସନକୁ ନେଇଯାଏ, ଦୃଢ଼ ସଂକଳ୍ପ ଆସେ। ଦୃଢ଼ ସଂକଳ୍ପରେ ମୁଁ ନିଶ୍ଚିତ କରିବି, ଏ କାମଟା ନିଶ୍ଚିତ ହାସଲ କରିବି, ତାହା ହେଲା ଡିଟରମିନେସନ୍। ଡିଟରମିନେସନ୍ ଯେତେବେଳେ ହୋଇଯାଏ, ସେତେବେଳେ କମ୍ଫର୍ଟ ଜୋନ୍ରୁ ଆସି ଯେଉଁ ଲକ୍ଷ୍ୟ ପାଇଁ ଯାହା ଯାହା କରିବା ଦରକାର ନିଶ୍ଚୟ ଲୋକଟି କରିଥାଏ, ସେ ବ୍ୟକ୍ତି ହିଁ ସଫଳ ହେବ। ଓଭରାଲି କହିବାକୁ ଗଲେ ଏମ୍, ଡ୍ୟୁଟି, ଆସାଇନମେଣ୍ଟ। ଯେଉଁ ଲକ୍ଷ୍ୟ ରଖିଥିଲେ ସେଇ ଲକ୍ଷ୍ୟ ଅନୁଯାୟୀ ପ୍ଲାନିଂ, ସେ ପ୍ଲାନ୍ ଅନୁସାରେ କାମ କରିବା, ତାହା ହେଲା ଡ୍ୟୁଟି। ଆସାଇନମେଣ୍ଟ ହେଲା ଫିକ୍ସ ଟାଇମ୍ରେ ଘରୁ ବାହାରିବା, ଫିକ୍ସ ଟାଇମ୍ରେ କାମଟି ଆରମ୍ଭ କରିବା ଏବଂ ଫିକ୍ସ ଟାଇମ୍ରେ ସେଇ ଟାଇମ୍ରେ ଯେଉଁ ଟାଇମ୍ ସ୍ଥିର କରିଥିଲେ ସେଇ ଟାଇମ୍ ପର୍ଯ୍ୟନ୍ତ କାମ ଚାଲୁ ରଖିବା, ତାହା ହେଲା ଆସାଇନମେଣ୍ଟ। କାମ ହାସଲ ହୋଇଗଲେ ମଧ୍ୟ ସେଇ ଦିନର ଲକ୍ଷ୍ୟ ଯାହା ଥିବ, ସେଇ ଦିନର ଲକ୍ଷ୍ୟ ଯାହା ଥିବ, ତାହା ହାସଲ ହୋଇଗଲେ ମଧ୍ୟ ଆସାଇନମେଣ୍ଟ ପୁରା କରିବାକୁ ପଡ଼ିବ। ଆସାଇନମେଣ୍ଟ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଜିନିଷ। ତାକୁ ଯଦି ଆପଣ ଅବହେଳା କରିବେ, ନିଶ୍ଚୟ ଭାବେ ଆପଣ ଫେଲ୍। ସେଇ ଲକ୍ଷ୍ୟକୁ ପାଇବାକୁ ହେଲେ ନିଶ୍ଚିତ ଭାବେ ଖରା, ବର୍ଷା, ଶୀତ ଯାହା ହେଇଯାଉ, ସେଇ ଆସାଇନମେଣ୍ଟକୁ ଫୁଲଫିଲ୍ କରିବାକୁ ପଡ଼ିବ। ସବୁବେଳେ ଗୋଟେ ବଡ଼ ଗୋଲ୍, ବଡ଼ ଲକ୍ଷ୍ୟ ରଖିବାକୁ ପଡ଼ିବ। ସେଇ ଲକ୍ଷ୍ୟ ରଖିବାକୁ ଏଇଭଳି ଭାବେ ପାଗଳ ହୋଇଯିବାକୁ ପଡ଼ିବ, କ୍ରେଜି ହେବାକୁ ପଡ଼ିବ, ଯାହାକି ସମସ୍ତେ ସେ କାମଟିକୁ କରିବା ଦେଖି ପାଗଳ କହିବେ, ପାଗଳ। ସେତେବେଳେ ଜାଣିବ ଯେ ତୁମେ ନିଶ୍ଚିତ ସେ କାମରେ ସକ୍ସେସ୍ ହେବ। ଆଉ ସବୁବେଳେ ଅନ୍ୟମାନେ ଚିଡ଼େଇବେ, ଚିଡ଼େଇବେ ସତ, ସେତେବେଳେ ସବୁବେଳେ always be positive, always be positive, always be positive. ତ ସବୁବେଳେ ତା'ର ଲୋକମାନେ ଯାହା ନେଗେଟିଭ୍ କହିବେ, ତା'ର ବିପରୀତ ପଜିଟିଭ୍ କହିବାକୁ ପଡ଼ିବ ଏବଂ ପଜିଟିଭ୍ ଭାବିବାକୁ ପଡ଼ିବ, ପୁଣି ପଜିଟିଭ୍ କାମରେ ଦେଖାଇବାକୁ ପଡ଼ିବ। ତାହେଲେ ସେଇ ଆସାଇନମେଣ୍ଟ 100% ଫୁଲଫିଲ୍ ହୋଇଗଲେ ଲକ୍ଷ୍ୟଟିକୁ ହାସଲ କରିବା ପାଇଁ ଆପଣଙ୍କର ମନ ଏତେ ସାର୍ପ ହୋଇଯିବ, ଆପଣ ସେ କାମ ନ କରି ରହିପାରିବେନି। ଆଉ ସେ କାମ କଲେ ନିଶ୍ଚିତ କର୍ମର ଫଳ ରୂପେ ଆସିବ।
ବସା ଉଠା, ମିଳାମିଶା ସେଇ ଲୋକଙ୍କ ସହିତ କରିବାକୁ ପଡ଼ିବ ଯେଉଁ ଲୋକମାନେ ସକ୍ସେସ୍ ହୋଇଛନ୍ତି। ତୁମର ଲକ୍ଷ୍ୟ କରିଥିବା ଲକ୍ଷ୍ୟ ଯିଏ ହାସଲ କରିଛି, ସେମାନଙ୍କ ସହିତ ମିଳାମିଶା କରିପାରିବ, କିଛି ଜ୍ଞାନ ଆହରଣ କରିପାରିବ। ସେଇଟା ସୁବିଧା ହେବ ତୁମର ସଫଳତା ଆଡ଼କୁ ନେଇଯିବାକୁ। ଯଦି ଭାବୁଛନ୍ତି ଏହା ଆପଣଙ୍କ ଜୀବନରେ ଉପାଦେୟ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେନି। ଜୟ ହିନ୍ଦ, ଜୟ ଭାରତ।